ନବରଙ୍ଗପୁର ଜିଲ୍ଲାରେ ବର୍ଷାର ଅଭାବ, ଜମିରେ ନାହିଁ ଟୋପାଏ ପାଣି, ଚାଷ ଜମି ଫାଟି ଆଁ କଲାଣି। ପାଣି ଅଭାବରୁ ଚାଷ ନ ହୋଇ ପଡ଼ି ରହିଛି ଉମରକୋଟ ଅଞ୍ଚଳର ଏକର ଏକର ଜମି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଗତ ମାସ ଶେଷ ସୁଦ୍ଧା ଜିଲ୍ଲାରେ 67% ବର୍ଷା ନିଅଣ୍ଟିଆ ହୋଇଥିଲା। ତେଣୁ ପ୍ରାୟ 20% ଜମିରେ ଚାଷ କାମ ହୋଇନାହିଁ। ମୌସୁମୀ ବର୍ଷାର ଲୁଚକାଳି ଖେଳ ଯୋଗୁଁ ଚାଷ ଜମିରେ ସିନା ଧାନ ରୋଇଛନ୍ତି ଚାଷୀ, ହେଲେ ଜମି ଫାଟି ଆଁ କରିଛି। ଜିଲ୍ଲାରେ ପ୍ରାୟ 80% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ଷା ଅଭାବରୁ ଚାଷ ହୋଇନଥିବାରୁ ସାହୁକାରଙ୍କଠାରୁ ଋଣ କରି ଚାଷ କରିଥିବା ଚାଷୀ କିପରି ଋଣ ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଗ୍ରାମାଞ୍ଚଳରୁ ତଥ୍ୟ ସଂଗ୍ରହ କରି ଜିଲ୍ଲା ତଥା ରାଜ୍ୟ ସରକାରଙ୍କୁ ଦେବା ପରେ ସରକାର ପଦକ୍ଷେପ ନେବ ବୋଲି କହିଛନ୍ତି ଉମରକୋଟ ତହସିଲଦାର। ସରକାର ଦୁଃଖ ନ ବୁଝିଲେ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଜମି ତ ସବୁ ଖଡ଼ ଧାନ ଶୁଖିଗଲା, ଜମି ଫାଟିଗଲା, ଶୁଖା ମରୁଡ଼ି, ବର୍ଷା ନାହିଁ, ବର୍ଷା ନାହିଁ। ତେଣୁ ଆମେ କେମିତି କରି ଚଳିବୁ? ଲୋକ ଘରେ କାମ କରିକେ ବୋଲତେ ଲୋକ କାମ ନାହିଁ ତିଆରି ଯେ ଖରା ତାନେ କେମିତି କାମ କରେ ଭାଇ? ସେ ଋଣ ବାଲା ତ ଆମକୁ ଛାଡ଼େ ନାହିଁ। ସେ ତ ଋଣ ବାଲା ତ ଆଧାର କାର୍ଡ଼ ନେଲା, ସେ ଆମକେ ଋଣ ଦିଆ, ଆମର ଋଣ ସୁଦ କରା, ଋଣ ସୁଦ କରା କହିସି। ହେଲେ କେମିତି କରି ଆମେ ତାକେ ଋଣ ଦେବୁ ସରକାରକେ? ଖିଣ୍ଡିକ ମାନେ ଆମକେ ସାହାଯ୍ୟ ସରକାର ଯଦି ନାଇଁ କରଲା ବୋଲେ, ଋଣ ଛାଡ଼ା ନାଇଁ କରଲା ବୋଲେ କେମିତି କରି ଚାଷୀ ଲୋକ ଚଲି?
ପୁରା ଡାଙ୍ଗରା ଫାଟଲା ଛେ। 3 ଏକଡ଼ା ଚାଷ କରଲି ଛେ, ମରି ଯିବାର ଆଇବେ। ପାଣି ନାହିଁ, କିଛି ନାହିଁ, ଖାଇ କରବୁ? ବେଶୀ ଅସୁବିଧା ହେଇଗଲା ଆଜ୍ଞା। ମକେ ପିଲା ଟୋକି ପାଞ୍ଚଟା ଅଛି ମୋର, କାହନ କରି ମୁଇଁ ପିଲା ଟୋକେ ପୋଷବି? ମୋର ଚିନ୍ତା ଧରିଗଲା ସେ ଆଜ୍ଞା, ଡାଙ୍ଗରା ଫାଟିଗଲା।
ଯେଉଁ ସାର ପାଇଁ ମଝିରେ ବି ଯେଉଁ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଥିଲେ, ତାପରେ ଉମରକୋଟର ସମସ୍ତ ଚାଷୀକୁ ଆମେ ସାର ଯୋଗା ଚାଲିଛି, ଅଲରେଡ଼ି ଦେଇସାରିଛୁ। ପ୍ଲସ୍ ବର୍ତ୍ତମାନ ବି ଆମର ସାର ଆସିକି ବଣ୍ଟାଯିବ। ବର୍ଷା ତ ଟିକେ କମ୍ ଅଛି ନା, ସେଥିପାଇଁ ଆମେ ଏଗ୍ରିକଲଚର ଏବଂ ଆମର ରେଭିନ୍ୟୁ ଇନ୍ସପେକ୍ଟରକୁ ରିପୋର୍ଟ ମାଗିକି ଆମ ଜିଲ୍ଲାପାଳଙ୍କୁ ଆମେ ସବମିଟ୍ କରିବୁ।
ଅଧିକ ସୂଚନା ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନଳିନୀ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ଏ ବର୍ଷ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇଛି, ମୌସୁମୀ ବର୍ଷା ବି ସେତେ ପରିମାଣର ହୋଇନାହିଁ, ଯାହାଫଳରେ ଗୋଟିଏ ବର୍ଷାର ପରିମାଣ ଖୁବ୍ କମ୍ ରହିଛି। ଏସବୁ ଭିତରେ ଚାଷୀ କୂଳ ନିହାତି ଭାବେ ହଇରାଣ ହେଉଛନ୍ତି, କାହିଁକି ନା ଜମିରେ ଚାଷ କରିଛନ୍ତି, କିନ୍ତୁ ବର୍ଷା ଅଭାବରୁ କେଉଁଠି ନା କେଉଁଠି ଚାଷ ପ୍ରଭାବିତ ହେବାର ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ନବରଙ୍ଗପୁରରେ ବାସ୍ତବରେ ସ୍ଥିତି କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ରୀମା, ସଙ୍କଟ ପିଛା ଛାଡୁନି ନବରଙ୍ଗପୁର ଜିଲ୍ଲା ଉମରକୋଟ ଏବଂ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ଚାଷୀଙ୍କୁ। ପ୍ରଥମେ ସାରର ସଙ୍କଟ ସରିନଥିବା ବେଳେ ପୁଣି ଏବେ ଜଳର ସଙ୍କଟ ଦେଖାଦେଇଛି। ଶ୍ରାବଣ ମାସ ସରିବାକୁ ବସିଥିଲା ବେଳେ କିନ୍ତୁ ଆକାଶରେ ଉମରକୋଟ ନବରଙ୍ଗପୁର ଜିଲ୍ଲାର ଆକାଶରୁ ମୌସୁମୀ କେଉଁଆଡ଼େ ଉଭାନ ହେଇଯାଇଛି। ଜଳ ଅଭାବରୁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଋଣ କରଜ କରି ଚାଷ କରିଥିବା ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ଜଙ୍ଗଲ ଜମିର ଯେଉଁ ଜମିକୁ ଯେତେବେଳେ ଦେଖିବାକୁ ପଡୁଛି, ଯେପରି ଲାଗୁଛି ଭ୍ରମ ସୃଷ୍ଟି ହେଉଛି, ଏକ ଖରାଦିନର ଭ୍ରମ ସୃଷ୍ଟି ହେଉଛି। କାରଣ ବର୍ତ୍ତମାନ ଜମି ଗୁଡ଼ିକ ଫାଟି ଆଁ କଲାଣି। ବର୍ତ୍ତମାନ ଯଦି ବର୍ଷା ନହୁଏ, ତାହେଲେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହବ। ଏବଂ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି, ଋଣ କରଜ ଦେଇ ଚାଷ କରିଥିବା ଚାଷୀ ବର୍ତ୍ତମାନ କିଭଳି ଭାବେ ଋଣ କରଜ ସରିବ? କାରଣ ପ୍ରଥମେ ତାକୁ ଯେତେବେଳେ ସାର ବିହନ ସାର ଆଣେ ଏବଂ ସେମାନେ ସବୁ ବର୍ତ୍ତମାନ ଚାଷୀମାନେ ସାହୁକାରଙ୍କ ଠାରୁ ଋଣ ଆଣନ୍ତି ଏବଂ ଏଭଳି କି ବ୍ୟାଙ୍କରୁ ମଧ୍ୟ ଋଣ ଆଣନ୍ତି। ଏବଂ ଯେତେବେଳେ ସାରର ସଙ୍କଟ ହେଲା, ବ୍ଲାକରେ ମଧ୍ୟ ଲୋକଙ୍କ ସହିତ ଝଗଡା କରି ମଧ୍ୟ ବ୍ଲାକରେ ମଧ୍ୟ ଚାଷୀ ସାର ଆଣିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି, ଯଦି ଚାଷର ଯଦି ବର୍ତ୍ତମାନ ଯଦି ବର୍ଷା ନ ହୁଏ, ତାହେଲେ ପରିସ୍ଥିତି ଅସମ୍ଭାଳ ହବ ଏବଂ ମରୁଡି ହେବାର ସମ୍ଭାବନା ମଧ୍ୟ ରହିଛି।
ନିହାତି ଭାବେ ନଳିନୀ, ଦେଖନ୍ତୁ ଯେଉଁଭଳି ଭାବେ ନିଅଣ୍ଟିଆ ବର୍ଷା ରହିଛି ଏବଂ ଆପଣ ଯାହା ସୂଚନା ଦେଉଥିଲେ, ଚାଷୀମାନେ ଋଣ ଆଣି ଚାଷ କାର୍ଯ୍ୟ କରିଛନ୍ତି, କିନ୍ତୁ ଆଗକୁ ହୁଏତ ବେଶ ପ୍ରଭାବିତ ହୋଇପାରେ ଚାଷ କାର୍ଯ୍ୟ। ଯଦି ବର୍ଷାର ପରିମାଣ ବା ବର୍ଷାର ପରିମାଣ ନ ବଢେ ଆଗକୁ, ତାହେଲେ କେଉଁଠି ନା କେଉଁଠି ଚାଷୀମାନେ ଆଗକୁ ଗୋଟେ ବଡ ଆକାରର କ୍ଷତି ସହିବାକୁ ଯାଉଛନ୍ତି।
ଦେଖନ୍ତୁ, ଗତ ମାସ ଶେଷ ସୁଦ୍ଧା 67% ନିଅଣ୍ଟିଆ ବର୍ଷା ହୋଇଛି। ତେଣୁ ପ୍ରାୟ 20% ଜମିରେ ଚାଷ କାର୍ଯ୍ୟ ହୋଇପାରିନାହିଁ। ଚଳିତ ବର୍ଷ ମୌସୁମୀର ପ୍ରଥମାର୍ଦ୍ଧରେ ଯେଉଁ ବର୍ଷା ଠିକ୍ ହୋଇଥିଲା, ପରବର୍ତ୍ତୀ ସମୟରେ ବର୍ଷାର ଯେଉଁ ଲୁଚକାଳି ଖେଳୁଛି, ତେଣୁ ଚାଷୀଙ୍କ ଜମିରେ ଧାନ ରୁଆ ସରିଲାଣି, କିନ୍ତୁ ପାଣିର ଅଭାବରୁ ଜମି ଯେଉଁ ପାଟି ଆଁ କଲାଣି। ଏହା ସହିତ କିଛି ଚାଷୀ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ପଲା ରୋଇ ପାରୁନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ଜମିରେ ଯାଇକି କେବଳ ଫେରି ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ନିଅଣ୍ଟିଆ ବର୍ଷା ହେଉଛି, ଏହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏଭଳି କିଛି ଦିନ ରୁହେ, ତାହେଲେ ସମ୍ପୂର୍ଣ୍ଣ ରୂପେ ମରୁଡି ପରିସ୍ଥିତି ସୃଷ୍ଟି ହେବ।
ନିହାତି ଭାବେ ଯଦି ବର୍ଷାର ପରିମାଣ ନ ବଢେ, ତାହେଲେ ଆଗକୁ ମରୁଡି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଧନ୍ୟବାଦ ନଳିନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।